ଆଜି ହେଉଛି 3 ଏପ୍ରିଲ 2024। ଇତିହାସ ପୃଷ୍ଠାରେ ଥିବା ପ୍ରତ୍ୟେକଟି କାହାଣୀ ଆମ ପାଇଁ ଚିରସ୍ମରଣୀୟ। ତେବେ ଚାଲନ୍ତୁ ଆଡ଼େଇବା ଆଜିର ଇତିହାସ ପୃଷ୍ଠାକୁ ଆଉ ଦେଖିବା ଆଜିର ଇତିହାସ। ମୋବାଇଲ ଏବଂ କମ୍ପ୍ୟୁଟର ବିନା ଆଜିର ଦୁନିଆର କଳ୍ପନା କରିବା ଅସମ୍ଭବ। ଏହି ଦୁଇଟି ଜିନିଷ ଯୋଗାଯୋଗ ମାଧ୍ୟମରେ ଏକ ବଡ଼ ପରିବର୍ତ୍ତନ ସୃଷ୍ଟି କରିଛି। ତେବେ ଆଜିର ଦିନରେ ଅର୍ଥାତ୍ 3 ଏପ୍ରିଲରେ ମୋବାଇଲ ଏବଂ କମ୍ପ୍ୟୁଟର ଆବିଷ୍କାରର ଏକ ସଂଯୋଗ ରହିଛି। ତେବେ 3 ଏପ୍ରିଲ 1973ରେ Martin Cooper portable cellular phone ମାଧ୍ୟମରେ ପ୍ରଥମ କଲ୍ କରିଥିଲେ। ସେ ବେଲ୍ ଲାବୋରେଟୋରୀରେ ନିଜର ସାଥୀ ଜୁଏଲ ଆଞ୍ଜେଲଙ୍କୁ କଲ୍ କରି କହିଥିଲେ, "ମୁଁ ଆପଣଙ୍କୁ ଏକ ସେଲ୍ ଫୋନ୍ରୁ କଲ୍ କରିଛି, ଏକ ପୋର୍ଟେବଲ୍ ସେଲ୍ ଫୋନ୍ରୁ କଲ୍ କରୁଛି।" କମ୍ପ୍ୟୁଟର ହେଉଛି ଏକ ଯନ୍ତ୍ର ଯାହା ସ୍ୱୟଂଚାଳିତ ଭାବରେ ଗାଣିତିକ କିମ୍ବା ଲଜିକାଲ ଅପରେସନର କ୍ରମଗୁଡ଼ିକ କାର୍ଯ୍ୟକାରୀ କରିବା ପାଇଁ ପ୍ରୋଗ୍ରାମ ହୋଇପାରିବ। ଏପ୍ରିଲ 3, 1981 ସାନ୍ ଫ୍ରାନ୍ସିସ୍କୋର ବ୍ରୁକ୍ସ ହଲ୍ରେ ଅସବୋର୍ନ କମ୍ପ୍ୟୁଟର କର୍ପୋରେସନ ଆଡାମ ଅସବୋର୍ନଙ୍କ ଦ୍ୱାରା ପ୍ରଥମ ପୋର୍ଟେବଲ୍ କମ୍ପ୍ୟୁଟରର ନମୁନା ପ୍ରଦର୍ଶିତ କରାଯାଇଥିଲା। ଏହାର ଓଜନ ପାଖାପାଖି 11 କେଜି ଥିଲା। ଶ୍ୟାମ ମାନେକ୍ଶ ଭାରତର ପ୍ରଥମ ଆର୍ମି ଅଫିସର ଯାହାଙ୍କୁ ଫିଲ୍ଡ ମାର୍ଶାଲ ପଦବୀ ମିଳିଥିଲା। ଏହି ବରିଷ୍ଠ ବ୍ୟକ୍ତିଙ୍କର ଜନ୍ମ 3 ଏପ୍ରିଲ 1914ରେ ଅମୃତସରରେ ହୋଇଥିଲା। 1971 ମସିହାରେ ଭାରତ ପାକିସ୍ତାନ ଯୁଦ୍ଧ ସମୟରେ ଭାରତୀୟ ସେନାର ସେନା ମୁଖ୍ୟ ଥିଲେ ଏବଂ ପରେ ତାଙ୍କୁ ଫିଲ୍ଡ ମାର୍ଶାଲ ପଦବୀ ମିଳିଥିଲା। ଭାରତର ଏହି ବାହାଦୁର ସୈନ୍ୟ ଶ୍ୟାମ ବାହାଦୁର ଭାବରେ ବେଶ ଜଣାଶୁଣା। ନିକଟ ଅତୀତରେ ଶ୍ୟାମ ବାହାଦୁର ନାମରେ ଏକ ଚଳଚ୍ଚିତ୍ର ମଧ୍ୟ ମୁକ୍ତିଲାଭ କରିଥିଲା, ଯେଉଁଥିରେ ଶ୍ୟାମ ମାନେକ୍ଶଙ୍କୁ ବାହାଦୁରୀ ଦର୍ଶାଯାଇଥିଲା। ଏହି ଚଳଚ୍ଚିତ୍ରରେ ଭିକି କୌଶଲ ମୁଖ୍ୟ ଭୂମିକାରେ ଦେଖିବାକୁ ମିଳିଥିଲେ। ନିର୍ମଳ ବର୍ମା ଜଣେ ହିନ୍ଦୀ ଲେଖକ, ଔପନ୍ୟାସିକ, ସମାଜସେବୀ ତଥା ଅନୁବାଦକ ଥିଲେ। ତାଙ୍କ ଜନ୍ମ 3 ଏପ୍ରିଲ 1929 ସିମଲାରେ ହୋଇଥିଲା। ସେ ହିନ୍ଦୀ ସାହିତ୍ୟ ଆନ୍ଦୋଳନର ଅନ୍ୟତମ ଅଗ୍ରଦୂତ ଭାବରେ ବେଶ ପରିଚିତ। ନିର୍ମଳ ବର୍ମା ତାଙ୍କର କ୍ଷୁଦ୍ର ଗଳ୍ପ ପାଇଁ ବେଶ ଜଣାଶୁଣା ଏବଂ ତାଙ୍କର ଜଣାଶୁଣା କାହାଣୀ ପରିନ୍ଦେ 1959ରେ ହିନ୍ଦୀ ସାହିତ୍ୟରେ ନଇ କାହାନୀ ଆନ୍ଦୋଳନର ଅଗ୍ରଦୂତ ହେବା କଥା। ନିର୍ମଳ ବର୍ମାଙ୍କର ଅନ୍ୟାନ୍ୟ ଉଲ୍ଲେଖନୀୟ କାହାଣୀ ହେଉଛି ଅନ୍ଧେରେ ମେଁ, 1.5 ଇଞ୍ଚ ଉପର ଏବଂ କାଲାପାନି। ମନ୍ନୁ ଭଣ୍ଡାରୀ ଜଣେ ଭାରତୀୟ ଲେଖକ, ସ୍କ୍ରିନ୍ ପ୍ଲେ ରାଇଟର, ଶିକ୍ଷକ ଏବଂ ନାଟ୍ୟକାର ଥିଲେ। 3 ଏପ୍ରିଲ 1931ରେ ସେ ଭାଣପୁରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଦୁଇଟି ହିନ୍ଦୀ ଉପନ୍ୟାସ ଆପ୍ କି ବଣ୍ଟି ଏବଂ ମହଭୋଜ ପାଇଁ ସେ ବେଶ ଜଣାଶୁଣା। ଭଣ୍ଡାରୀ 150ରୁ ଅଧିକ କ୍ଷୁଦ୍ର ଗଳ୍ପ, ଅନ୍ୟାନ୍ୟ ଉପନ୍ୟାସ, ଟେଲିଭିଜନ ଏବଂ ଚଳଚ୍ଚିତ୍ର ପାଇଁ ସ୍କ୍ରିନ୍ ପ୍ଲେ ମଧ୍ୟ କରିଛନ୍ତି। ତେବେ ଆଜିର ଇତିହାସରେ ବର୍ତ୍ତମାନ ପାଇଁ ଏତିକି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।